ତ୍ରିସ୍ତରୀୟ ନିର୍ବାଚନ ପାଖେଇ ଆସୁଛି। ଏନେଇ ଆଶାୟୀପ୍ରାଥୀମାନେ ନିଜନିଜର ସମର୍ଥକ ମାନଙ୍କୁ ନେଇ ଘର ଘର ବୁଲି ପ୍ରଚାର ପ୍ରସାର କରିଚାଲିଛନ୍ତି। ସେଥିରୁ ବାଦ୍ ପଡ଼ି ନାହାନ୍ତି 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିପିନ କୁମାର ମାଝୀ। ସେହିଭଳି କୋଶଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଧୁବେଇ ସାହୁ ଓ ସମିତି ସଭ୍ୟ ପ୍ରାର୍ଥୀ ପୃଥ୍ୱୀରାଜ ପ୍ରଧାନଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ବିପିନ ମାଝୀ ଘର ଘର ବୁଲି ଭୋଟ ମାଗୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ମୋ ନାଁ ଧୋବେଇ ସାହୁ, ଜୟଗୁରୁ କହିଲେ ବେଶୀ ପରିଚିତ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ କୋଶଳା ଗ୍ରାମ ପଞ୍ଚାୟତରୁ ଠିଆ ହେଇଛି। ପ୍ରତିଶ୍ରୁତି ଦେଉଛି ମୁଁ ଲୋକମାନଙ୍କୁ, ମୋତେ ସମସ୍ତେ ଚିହ୍ନିଛ, ସମସ୍ତେ ଜାଣିଛ, ଜୟଗୁରୁ ନାଁରେ ମୁଁ ପରିଚିତ। ରାତି ଅଧାରେ ଡାକିଲେ ଆସିବି। ତୁମ ସେବା ନିମିତ୍ତ ମୁଁ ଆଜି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି।
ବିପିନ କୁମାର ମାଝୀ ଓରଫ ବିଜୟ ମାଝୀ, 16 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଛେଣ୍ଡିପଦାରୁ ମୁଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ। ଆଜି ଏ ଅଞ୍ଚଳରେ ମୁଁ ସକାଳୁ ଘର ଘର ବୁଲି ପ୍ରଚାର କାର୍ଯ୍ୟ ଚଲାଇଛି। ଏ ଅଞ୍ଚଳରେ ଦୁଇ ଦୁଇ ଥର ଆମର ବିଧାୟକ ନିର୍ବାଚିତ ହେଇଛନ୍ତି ବିଜୁ ଜନତା ଦଳର। ଏ ଅଞ୍ଚଳ, ମୁଁ ଯେଉଁ ଅଞ୍ଚଳରେ ପ୍ରଚାର କରୁଛି, ସେ ଅଞ୍ଚଳ ଜଳମଗ୍ନ ଏରିଆ ଏବଂ ଏ ଅଞ୍ଚଳର ବିକାଶର ଶୂନ୍ୟ ହେଇଯାଇଛି। ଲୋକମାନଙ୍କର ଯେଉଁ ଦାବି ଅଛି ଯେ ଆମେ ଆଣ୍ଠୁଏ ପାଣିରେ ରହୁଥିଲୁ, ସେତେବେଳେ ଆମ ପାଖରେ କେହି ପହଞ୍ଚି ନଥିଲେ। ସେତେବେଳେ ବାସ୍ତବରେ ଆମର ପ୍ରିୟ ସାଂସଦ ରାଜା ନୀତିଶ ଗଙ୍ଗଦେବ ଆସି କିପରି ଲୋକମାନଙ୍କୁ ତାଙ୍କର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ତା ଉପରେ ଆଲୋଚନା କରିଥିଲେ। ବିଡ଼ିଓକୁ ମଧ୍ୟ ଡାକିଥିଲେ, ସେଥିରେ ଆମେ ଆସିକରି ପହଞ୍ଚିଥିଲୁ। ମୋଦିଜୀଙ୍କର ବିକାଶକୁ ନେଇ ଆମେ ଭାରତୀୟ ଜନତା ପାର୍ଟି ଏଠି ବିଜୟର ମୁକୁଟ ପିନ୍ଧିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ପୃଥ୍ୱୀରାଜ ପ୍ରଧାନ, କୋଶଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୁଁ କୋଶଳାରେ ଆମର ବିଧାୟକ ପ୍ରାର୍ଥୀ ଥାଇ ମଧ୍ୟ ଏ ଅଞ୍ଚଳରେ କୌଣସି ଉନ୍ନତି ହୋଇପାରିନାହିଁ। ମୁଁ ବିଜୟୀ ହେଲେ ଏ ଅଞ୍ଚଳର ସବୁ ବିକାଶ କରିବି। ମୋତେ ଥରେ ସୁଯୋଗ ଦିଆଗଲେ ମୁଁ ସମସ୍ତଙ୍କୁ ସହଯୋଗ କରିବି।